ପୂଜା ପରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ସବୁ ରାଗରୋଷକୁ ଭୁଲି ଯାଇ ଏବେ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର ଆପଣଙ୍କ ପ୍ରିୟ ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଯାହା ବି ସୂଚନା ଆସୁଛି କି ଧୀରେ ଧୀରେ ଏବେ କୁଆଡ଼େ ବର୍ତ୍ତମାନ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମନ ଏବେ ବଦଳିଲାଣି ଏବଂ ପୁଣି ଥରେ ସେମାନେ ଚାହୁଁଛନ୍ତି ଆଉ ଥରେ ଏକାଠି ହେବା ପାଇଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆପଣ ଜାଣିଥିବେ, କିଛି ଦିନ ତଳେ ଚାଲିଥିଲା ବର୍ତ୍ତମାନ ପୂଜାର ମାହୋଲ। ତେବେ ଗଜଲୀ ପୂଜା ପୂର୍ବରୁ ବର୍ତ୍ତମାନ ଦଶହରାରେ ଏକାଠି ବୁଲିବାକୁ ମିଳିଥିଲା, ଦେଖିବାକୁ ମିଳିଥିଲା ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷାଙ୍କୁ। ଯାହା ସୂଚନା ମିଳୁଛି ବର୍ତ୍ତମାନ କି ପୂଜାର ମାହୋଲରେ, ପୂଜାର ସମୟରେ ପୁଣି ଥରେ ଏବଂ କୁଆଡ଼େ ମା ଦେବୀ ମାଙ୍କ କୃପାରୁ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷାଙ୍କ ମନ ଏବେ ବଦଳିଲାଣି। ସେମାନେ ଚାହୁଁଛନ୍ତି ପୁଣି ଥରେ ଆଉ ଥରେ ଏକାଠି ହେବେ। ଦର୍ଶକ ବନ୍ଧୁ, ଏମିତି ଏକ ସୂଚନା ଆସିଛି ବର୍ତ୍ତମାନ ଏବେ ପୁଣି ଥରେ କୋର୍ଟ ଶୁଣାଇବେ ରାୟ। ଆଉ ଖୁବ୍ ଶୀଘ୍ର ଆଗାମୀ ଦିନମାନଙ୍କରେ ଆପଣଙ୍କ ପ୍ରିୟ ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି ଆଉ ଥରେ ନୂଆ କରି ସଂସାର ଆରମ୍ଭ।